Good morning, students of class 7th. Today, our topic is how poor we are. How poor we are. This is a very learnful topic for us. Rich parents usually teach their children what it means to be poor. ଧନୀ ଲୋକମାନେ, ବାପା ମା ମାନେ ତାଙ୍କ ଛୁଆକୁ ଶିଖାନ୍ତି ଯେ ଗରିବ କ'ଣ, ଗରିବୀ କ'ଣ। Is it that their children will hate the poor? ମାନେ ଧନୀ ଲୋକମାନେ ତାଙ୍କ ଛୁଆଙ୍କୁ ଏମିତି ଶିକ୍ଷା ଦେବେ ଗରିବ ଗରିବୀ ବାବଦରେ କହିକି, ଯେମିତି ସେ ଗରିବଟାକୁ ଘୃଣା କରିବ ତାଙ୍କ ଛୁଆମାନେ। Is it that they will remain alone like prisoners? ମାନେ ବନ୍ଦୀ ଭଳିଆ ବି ସେ ଧନୀ ଲୋକମାନଙ୍କୁ ପ୍ୟାରେଣ୍ଟସ୍ ମାନେ ବାହାରକୁ ଛାଡ଼ନ୍ତି ନାହିଁ, ପ୍ରିଜନର, ବନ୍ଦୀ ହିସାବରେ ଘରେ ସେମାନେ କେବଳ ରହିବେ କଷ୍ଟଡି ଭିତରେ, and never see the real world? ବାହାରକୁ ଯିବାର ବେଶୀ ଭୂମିକା ନଥାଏ। Is it only that they will run after money? କେବଳ ଟଙ୍କା ପଇସାରେ ପଛରେ ବାପା ମା ଦୌଡ଼ନ୍ତି ଆଉ ପିଲା ଘର ଭିତରେ ବନ୍ଦୀ ହେଇକି ରହେ, କାହା ସାଙ୍ଗରେ ମିଶିବାର ସୁଯୋଗ ପାଏ ନାହିଁ। Do you think that money can give them happiness? Let us read a story how a rich father learns a big lesson from his son about what true wealth is. ପ୍ରକୃତ ସମ୍ପଦ କେଉଁଟା, ପ୍ରକୃତ ସମ୍ପଦ କେଉଁଟା, ସେ ସମ୍ପର୍କରେ ଗୋଟେ ଷ୍ଟୋରି ଅଛି ଏଇଠି, ଆମେ ପଢ଼ିବା ଯେ ତାଙ୍କ ଗୋଟେ ଧନୀ ମାନେ ଫାଦର ଥିଲେ, ସେ କେବଳ ଟଙ୍କାକୁ ଗୁରୁତ୍ୱ ଦେଉଥିଲେ, କେମିତି ଅଧିକରୁ ଅଧିକ ଟଙ୍କା ରୋଜଗାର କରିବେ ସେ ବିଷୟରେ ଚିନ୍ତା କରୁଥିଲେ। କିନ୍ତୁ ତାଙ୍କ ପୁଅ ପାଖରୁ ସେ କେମିତି ଶିକ୍ଷା ପାଇଲେ, ସେ ବିଷୟରେ ପଢ଼ିବା ଆମେ। SGP 1 ପଢ଼ିବା। ମୁଁ ବିଷୟଟା ପଢ଼େଇ ଦେଉଛି, ଡେସ୍କ୍ରିପସନ୍ କରିଦେଉଛି। କିଛି କଷ୍ଟିଆ ଶବ୍ଦ ବି ଏଠି ମୁଁ ଲେଖିଛି ତ ମୁଁ ଦେଇଦେବି, ଆଉ ସେ ଆଧାରରେ କମ୍ପ୍ରିହେନ୍ସନ୍ ଗୋଟେ ଦୁଇଟା ଆଲୋଚନା କରିଦେବି। ସେ ଅନୁସାରେ ଇଏ ଗୋଟେ ଦୁଇଟା ସେଣ୍ଟେନ୍ସରେ ଅଛି, ତାକୁ କରିବା। Once upon a time there was a very rich man. ଧନୀ ଲୋକ ଥିଲେ, rich, RICH, rich. He along with his family lived in a big palatial building. ପ୍ୟାଲେସ୍ରୁ ପ୍ୟାଲେସିଆଲ ହେଇଛି। ପ୍ୟାଲେସିଆଲ ମାନେ ରାଜବାସ ଭଳି ଘର। Big palatial building on the top of a hill. His house was surrounded by tall boundary walls like the Chinese Great Wall. ଯେଉଁ ଆମେ ଶୁଣିଥିବା ଚାଇନିଜ୍ ଗ୍ରେଟ୍ ୱାଲ୍, ଗୋଟେ ମାନେ ସପ୍ତାଶ୍ଚର୍ଯ୍ୟ ଭିତରୁ ଗୋଟିଏ, ସେଇଭଳିଆ ତାଙ୍କ ଘର ଚାରିପଟେ ସବୁ ବିରାଟ କାୟ, ମାନେ ବିଶାଳ ପ୍ରାଚୀର ଥିଲା। The walls were his protection from outside attacks. ମାନେ ଜଣେ ବାହାର ଶତ୍ରୁ ଯେମିତି ଆକ୍ରମଣ କରିପାରିବେନି, ପଶିପାରିବେନି, ସେଥିପାଇଁ କରିଥାନ୍ତି। ଆଉ ଆଉଟସାଇଡ଼୍ ଆଟାକ୍ସ, ଆକ୍ରମଣ, ପ୍ରୋଟେକ୍ସନ୍, ରକ୍ଷା କରିବା, ସୁରକ୍ଷା। He too had private soldiers. ତାଙ୍କର ବ୍ୟକ୍ତିଗତ ମାନେ ନିଜର ନିଜ ତ ବ୍ୟକ୍ତିଗତ ସୋଲଜିୟର ଥିଲେ, and a great bull dog to protect him. ସୁରକ୍ଷା ଦେବା ପାଇଁ ଗୋଟେ ବିରାଟ କାୟ କୁକୁର ଥିଲା ତାଙ୍କର। In moonlit nights the building looked very beautiful. ମାନେ ପୂର୍ଣ୍ଣମୀ ରାତିରେ, moonlit nights the building looked very beautiful, ବହୁତ ସୁନ୍ଦର ଦେଖାଯାଉଥିଲା। From there one could see the river, small hills, long stretch of paddy fields. ମାନେ ଗୋଟେ ଉଚ୍ଚା, ଯେତେ ଆମେ ଉପରକୁ ଉଚ୍ଚାକୁ ଯିବା, ସେତେ ଆମକୁ ଅଧିକ ମାନେ ଏରିଆ ଦେଖାଯିବ। ତେଣୁ ବିଗ୍ ବିଲ୍ଡିଂ ତାଙ୍କର, ସେଇ ଯେଉଁ ବିଲ୍ଡିଂରୁ ସେ କ'ଣ ଦେଖୁଥିଲେ? One could see the river, ନଈ ଦେଖୁଥିଲେ, ସ୍ମଲ୍ ହିଲ୍ସ, ଛୋଟ ଛୋଟ ପାହାଡ଼, long stretch of paddy fields, ଯେଉଁ ବିସ୍ତୃତ ଧାନ କ୍ଷେତ, paddy fields, small huts of poor farmers scattered all around. Small huts, HUT, huts ହେଲା କୁଡ଼ିଆ, ଯେଉଁ ତାଙ୍କ ତଳେ ମାନେ ଘର, ଏଟା ଉଚ୍ଚା ବିଲ୍ଡିଂ, ସେଠୁ ସେ ଦେଖୁଥିଲେ small huts of poor farmer scattered. Scattered ହେଲା କ'ଣ? ବିଚ୍ଛୁରିତ, ମାନେ ଖେଳେଇକି ସବୁ କୁଡ଼ିଆ ଘର ସବୁ ଫାର୍ମର୍ସ ମାନଙ୍କର, ସେଇ ସ୍ମଲ୍ ହଟ୍ସକୁ ସେ ଦେଖୁଥିଲେ। All flooded by the magic of moonlight. ଯେତେବେଳେ ପୂର୍ଣ୍ଣମୀ ରାତି ପଡ଼ୁଥିଲା, ମାନେ ଗୋଟେ ମ୍ୟାଜିକ୍ ଭଳିଆ ଦେଖାହେଉଥିଲା। During moonless dark nights, moonless dark night ମାନେ ଅମାବାସ୍ୟା, the building had a special look of its own. ଏଇଟାର ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ମାନ ହେଉଥିଲା ବିଲ୍ଡିଂଟା। କାହିଁକି? The building, the walls all around and the gardens inside were lit by lamps. ଯେତେବେଳେ ଅମାବାସ୍ୟା ରାତି ଚାରିଆଡ଼େ ଅନ୍ଧକାର ହେଇଛି ତ ନାହିଁ ଲାଇଟ୍, ଅନ୍ଧକାର ସବୁ, କାରଣ ଫାର୍ମରମାନଙ୍କ ଘର ତ ବତି ଜଳେ ନା, ଲାଣ୍ଟନ ବା ସେତେବେଳେ ଟିଣି ଡିବି। ଏବେ ସିନା ଲାଇଟ୍ ସବୁଆଡ଼େ ହେଇଗଲାଣି, କିନ୍ତୁ ମୁନଲେସ୍ ଲାଇଟ୍ରେ ଯେତେବେଳେ ଚାରିଆଡ଼େ ଅନ୍ଧକାରମୟ, ଏଇ ଯେଉଁ ଧନୀ ଲୋକଙ୍କର ବିଲ୍ଡିଂ, ୱାଲ୍ସ, ଗାର୍ଡ଼େନ୍ ଏସବୁ ଲ୍ୟାମ୍ପରେ ଲାଇଟେଡ଼ ପୁରା। From a distance one could see dazzling stars in the sky, but the small huts were sleeping invisibly at night. ଗୋଟେ ଡିଷ୍ଟାନ୍ସରୁ, ବହୁତ ଦୂରରୁ, one could see dazzling stars in the sky, but the small huts were sleeping invisibly at night. ମାନେ ଏଇଟା ଗୋଟେ ଡାଜଲିଂ ଷ୍ଟାର ଭଳିଆ ଦେଖାହେଉଥିଲା ଏଇ ଘରଟା, କାରଣ ଲାଇଟ୍ ସବୁଆଡ଼େ ଅଛି। ଅନ୍ୟ ଯେଉଁ କୃଷକମାନଙ୍କର ଯେଉଁ ସ୍ମଲ୍ ହଟ୍, ଛୋଟିଆ କୁଡ଼ିଆ ଗୁଡ଼ିକ, ଏଇଟା ପୁରା ଅଦୃଶ୍ୟ ହେଇଯାଉଥିଲା ରାତିରେ। The rich man lived there like a king very happily. ଜଣେ ରାଜାଙ୍କ ଭଳିଆ ବହୁତ ଖୁସିରେ ଆନନ୍ଦରେ ରହୁଥିଲେ।
His happiness got doubled when he saw the poor farmers living in small huts down the hill, toiling hard in their fields. ଆହୁରି ଗର୍ବ ତାଙ୍କୁ ମାନେ ଅନୁଭବ ହେଉଥିଲା ଯେତେବେଳେ ସେ ଏଇ ଯେଉଁ ଗରିବ ଲୋକମାନଙ୍କର ଏଇ ଯେଉଁ ଭଙ୍ଗା କୁଡ଼ିଆ ଘର ସବୁ ଦେଖୁଥିଲେ। His only sorrow, S O R R O W, sorrow ହେଲା କ'ଣ? ସରୋ ହେଲା ଦୁଃଖ। ତାଙ୍କର ଗୋଟିଏ ମାତ୍ର ଦୁଃଖ ଥିଲା, was that his only son did not like all his richness and glamour. ସିଏ ତାଙ୍କର ଯେଉଁ ରିଚନେସ୍ ଆଉ ଗ୍ଲେମର, ଗ୍ଲେମର ହେଲା କ'ଣ? ଭୋଗ ବିଳାସ, ଆକର୍ଷଣ, ଗ୍ଲେମର। ମୁଁ କୁହନ୍ତି ନା, ସେ ହିରୋଇନଟା ବହୁତ ଗ୍ଲେମରସ୍ ହେଇଛି। ତେଣୁ ଗ୍ଲେମର, ତାଙ୍କର ଯେଉଁ ରିଚନେସ୍, ଧନୀପଣିଆ, ତାଙ୍କର ଯେଉଁ ଗ୍ଲେମର, ଯେଉଁ ଭୋଗ ବିଳାସ ଆକର୍ଷଣ, ସେଇଟା ପ୍ରତି ସିଏ ଆଦୌ ପସନ୍ଦ କରୁନଥିଲା। Often he found him sitting alone in his garden, looking down the hill at the poor farmers toiling in their fields and the rivers flowing by. ସିଏ କେବଳ ତାଙ୍କ ଗାର୍ଡ଼େନରେ ବସିକି ଏଇ କୃଷକମାନଙ୍କର ଯେଉଁ ଭଙ୍ଗା କୁଡ଼ିଆ ଘରକୁ ଦେଖୁଥିଲା, ସେଇ ଯେଉଁ ହିଲ୍ ଗୁଡ଼ାକୁ ଦେଖୁଥିଲା, ସେଇ ଯେଉଁ ପ୍ରାକୃତିକ ଶୋଭା ଯେତେ ସବୁ, ତାକୁ କେବଳ ସିଏ ନିରୀକ୍ଷଣ କରୁଥିଲା। He was found to be very indifferent to all the richness and glamour of his father. ତାଙ୍କ ବାପାଙ୍କର ଯେଉଁ ଧନୀପଣିଆ, ଯେଉଁ ଗ୍ଲେମର, ଏଇଗୁଡ଼ାକୁ ନେଇକି ସିଏ ଯେଉଁ ଆନନ୍ଦିତ ଖୁସି ହେଉଥିଲେ, ଇଏ କିନ୍ତୁ ଇନଡିଫରେଣ୍ଟ ଥିଲା। ଇଏ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଥିଲା, ଇଏ ସମ୍ପୂର୍ଣ୍ଣ ଅଲଗା ଥିଲା। ସେ ତା ବାପାଙ୍କର ଯେଉଁ ଫିଲିଙ୍ଗସ୍ ବାବଦରେ ଇଏ ସମ୍ପୂର୍ଣ୍ଣ ଅଲଗା ଥିଲା। This is the today's topic. Comprehension question ଏଠି ଦେଇଛି ଗୁଡ଼ିଏ ପ୍ରଶ୍ନ। ଆମକୁ ତ ସବୁ ମୁଁ କହିବା ସମ୍ଭବ ନୁହେଁ, ଆମେ ବିଷୟ ଆଧାରରେ ପଢ଼ିବା। ଯେମିତି ଏଠି ଦେଇଛି, "What is the paragraph about?" The paragraph is about the rich man and his son. Where did the rich man live? ଏସବୁ ଗୋଟେ ଗୋଟେ ସେଣ୍ଟେନ୍ସ। ଦ ଏଠି did ଲାଗିଛି। The rich man lived in a big palatial building. Where was the building? The building was on the top of the hill. ଏମିତି ଗୋଟେ ଗୋଟେ ସେଣ୍ଟେନ୍ସରେ ଅଛି। ତେଣୁ ଆମେ ସେ ଆଧାରରେ ପ୍ରଶ୍ନୋତ୍ତର କରିବା। ଆଉ ମୁଁ ଏଇଠି ତୁମକୁ ଦେଇ ଦେଖାଇ ଦେଉଛି। ଏଇଠି କଷ୍ଟିଆ ଶବ୍ଦ ଯେଉଁ ଅଛି, ତାକୁ ଫଟୋରେ ଛାଡ଼ିଦେବି। ଯେଉଁ କଷ୍ଟିଆ ଶବ୍ଦ ଏଇଠି ଅଛି, ଦେଖିଦେଇଥାଅ। ଏଇ କଷ୍ଟିଆ ଶବ୍ଦ, ଡିଫିକଲ୍ଟ ୱାର୍ଡ଼ସ୍। ହଁ, ଏଇଟା ଡିଫିକଲ୍ଟ ୱାର୍ଡ଼। ତେଣୁ ଏ ଆଧାରରେ ଡିଫିକଲ୍ଟ ୱାର୍ଡ଼ ପାଇଲେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆମେ ଲେଖିବା। ବିଶେଷ କରି ୱାନ୍ ଅର୍ ଟୁ ସେଣ୍ଟେନ୍ସ। 16 ନମ୍ବରଟା ଗୋଟେ ଅଛି ବହୁତ। Was the son happy with all the richness and glamour of his father? Which lines tell you so? ତେଣୁ ଏକରୁ ଯେଉଁ comprehension question, page 32, 1 to 17, comprehension question, your HW today. Thanks.